ବନ୍ଧୁଗଣ, ଆଜି ହେଉଛି ପବିତ୍ର ବଡ଼ଦିନ। ଏହି ବଡ଼ଦିନ ଅବସରରେ ମୁଁ ଆପଣମାନଙ୍କୁ ଗୋଟିଏ ସୁନ୍ଦର ଅଧ୍ୟାୟଟିଏ ଆପଣମାନଙ୍କ ପାଖରେ ଭେଟି ଦେବାକୁ ପ୍ରୟାସ କରିଛି। ଏହି ଅଧ୍ୟାୟଟି ଆପଣମାନଙ୍କ ମନକୁ କେତେ ସ୍ପର୍ଶ କଲା, ଆପଣମାନଙ୍କର ଲାଇକ୍ରୁ ଆଉ ସେୟାରରୁ ସବସ୍କ୍ରାଇବରୁ ଜଣାପଡ଼ିବ। ଯଦି ଆପଣମାନଙ୍କ ମନକୁ ଟିକିଏ ବି ସ୍ପର୍ଶ କରିଥାଏ, ତାହେଲେ ଆପଣମାନେ ଦୟାକରି ଲାଇକ୍ ମାଧ୍ୟମରେ ମୋତେ ଜଣାଇବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ପ୍ରକୃତରେ ଆପଣମାନଙ୍କର ମନ ଛୁଆଁ ହେଇଛି ନା ନାହିଁ। ଏବେ ଆମେ ଏହି ଅଧ୍ୟାୟରେ ଆଲୋଚନା କରିବା, ଆମର ଏ ପୃଥିବୀ ପକ୍ଷରେ ପାଞ୍ଚଟି ମୃତ୍ୟୁ ପରିଲକ୍ଷିତ ହୁଏ, ସେଇ ବିଷୟରେ ମୁଁ କହିବି। ଦର୍ଶକ ବନ୍ଧୁ, ଏ ପୃଥିବୀ ଦିନେ ତିଆରି ହେଇଛି ସେଇଟା ଦିନେ ସତ, ଦିନେ ଧ୍ୱଂସ ହେବ ସେଇଟା ବି ସତ। ଆମେ ଏଇ ପୃଥିବୀ ପକ୍ଷରେ ଜନ୍ମଗ୍ରହଣ କରିଛେ ସେଇଟା ଦିନେ ସତ, ଆମେ ଦିନେ ମୃତ୍ୟୁବରଣ କରିବା ସେଇଟା ବି ସତ। ଏଇ ମୃତ୍ୟୁ ଯେ ପାଞ୍ଚ ପ୍ରକାର, ଏଇଟା ପ୍ରାୟ ଅନେକ ଲୋକଙ୍କୁ ଜଣା ନାହିଁ। ସେଥିପାଇଁ ମୋର ଏଇ ଅଧ୍ୟାୟଟିକୁ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନା କରୁଛି। ପ୍ରଥମ ମୃତ୍ୟୁଟି ହେଲା ଆମର ସ୍ୱତଃପ୍ରବୃତ୍ତ ମୃତ୍ୟୁ, ଯେଉଁ ମୃତ୍ୟୁ କି ଆମର ବାର୍ଦ୍ଧକ୍ୟ ବେଳରେ ହିଁ ଆସିଥାଏ। ଦ୍ୱିତୀୟ ମୃତ୍ୟୁଟି ହେଲା ଅଜଣା ମୃତ୍ୟୁ। ଅଜଣା ମୃତ୍ୟୁଟି ଆସେ, ଆପଣମାନେ ଜାଣିଥିବେ, ଏ ଯେଉଁ ଘଡ଼ଘଡ଼ି ପଡ଼ିବା, ଆହୁରି ଏମିତି ଅନେକ ବି ରହିଛି, ସର୍ପ ଦର୍ଶନ କରିବା, ଆଉ ଆମର ବାଟରେ ଯାଉଛେ, ଆମ ଅଜାଣତରେ ଆମକୁ ଗାଡ଼ି ଆସି ବାଡ଼େଇ ଦେଉଛି, ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରୁଛେ। ଇଏ ହେଉଛି ଅଜାଣ ମୃତ୍ୟୁ, ମାନେ ଆମେ ଜାଣିନେ, ଅଜାଣତରେ ମୃତ୍ୟୁଟା ହୁଏ। ତୃତୀୟ ମୃତ୍ୟୁଟି ହେଲା ଏ ଆମର ଜାଣତ ମୃତ୍ୟୁ ବା ଜଣା ମୃତ୍ୟୁ। ଆମେ ଜାଣିଛେ ଆମେ ମରୁଛେ। କେମିତି ସେଇଟା ହେଉଛି? ଅନେକ ଦିନ ମେଡ଼ିକାଲରେ ପଡ଼ିଲା ପରେ ବିତୃଷ୍ଣା ମନୋବୃତ୍ତି ପଳେଇ ଆସେ। ଘରେ ସବୁବେଳେ କଳହ ସୃଷ୍ଟି ହେଲେ ବି ମନରେ ବିତୃଷ୍ଣା ଆସିଯାଏ। ଆଉ ଏମିତି ଅନେକ ପ୍ରକାରର ରହିଛି, ସବୁ ତ କହିହେବନି, ତେଣୁ ଆପଣମାନେ ସମୀକ୍ଷା କରି ଜାଣିବେ। ଏମିତି ଆମେ ଜାଣି ଜାଣି ମରୁଛୁ। କେମିତି ନା ବିଷ ଖାଇ ଦେଉଛନ୍ତି, କେତେକ ଟ୍ରେନ୍ ତଳେ ଶୋଇପଡ଼ୁଛନ୍ତି, ଆଉ କେତେକ ଦଉଡ଼ି ଲଗେଇ ଦେଉଛନ୍ତି। ଏହି ପ୍ରକାରରେ ଜଣା ମୃତ୍ୟୁଟି ଆମର ଆସେ। ତାପରେ ଚତୁର୍ଥ ମୃତ୍ୟୁଟି ହେଲା ଜିଇଁକିରି ମରିବା। ମାନେ ଏଇ ଯେଉଁ ଜିଇଁକି ମରିବାଟା ବି ସେମିତି ମନର ବିତୃଷ୍ଣାରୁ ହିଁ ଘଟଣାଟା ଘଟିଥାଏ। ଆମେ ସବୁବେଳେ ଚିନ୍ତା କରୁଥାଏ, ମୁଁ ଏବେ ମରିଯାଆନ୍ତି କି, ଆମକୁ ଯମ କାହିଁକି ନେଉନି, ମୁଁ ବଞ୍ଚି ରହିକି ଆଉ କ'ଣ କରିବି, ମୁଁ ତ ସବୁ କରିସାରିଛି, ଆଉ ମୋର କିଛି କରିବାର ନାହିଁ, ହେ ପ୍ରଭୁ ମୋତେ ଏ ଦୁନିଆରୁ ନେଇଯାଅ। ଏଇଟା କାହିଁକି କହେ? ଯେତେବେଳେ ଗୋଟେ ଦୁର୍ଲଭ ଜନ୍ମ ଆମେ ପାଇଛେ, ଏଇଟାକୁ ଉପଭୋଗ କରିବା କଥା, କିନ୍ତୁ ଆମ ମନରେ ସେତିକି ଭାବ ଜାଗ୍ରତ ହେବାରୁ ଆମେ ଆଜି ମରିବା ପାଇଁ ପ୍ରୟାସ କରୁଛେ। ତାମାନେ ସେଇଟା ହେଲା ଗୋଟେ ମରି ମରି ଜିଇଁବା ବା ଜିଇଁକିରି ମରିବା। ତାପରେ ଆସୁଛି ପଞ୍ଚମ ମୃତ୍ୟୁଟି ହେଲା ଆମର ସବୁଠୁ ଭଲ ମୃତ୍ୟୁ। ସେଇଟା ସମସ୍ତେ ସେଇ ମୃତ୍ୟୁକୁ ଆପଣେଇ ନେବା ଉଚିତ। ସେମିତି ମୃତ୍ୟୁ ଭାଗ୍ୟରେ ଥିଲେ ମିଳେ। ସେଇଟା ହେଲା ଅମର ମୃତ୍ୟୁ। ମରିକିରି ବି ଜଣେ ଅମର ରହୁଛି। ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଛନ୍ତି, ମୁଁ ଅଧିକା କହିବା ବାହୁଲ୍ୟ ହେବ ଯେ ଆପଣମାନେ ଜାଣିଛନ୍ତି ଯେ ମହାତ୍ମା ଗାନ୍ଧୀ ସେ ଆଜି ମରିକିରି ବି ଅମର। ସେମିତି ଆମର ଦେଶ ସେବକମାନେ, ଯେଉଁମାନଙ୍କର ନାଁ ଆପଣମାନଙ୍କ ପାଖରେ ସବୁବେଳେ ପରିଲକ୍ଷିତ ହେଉଛି, ସେ ହେଉଛନ୍ତି ଅମର ମୃତ୍ୟୁବାଲା। ଆଉ ମଧ୍ୟ ଅନେକ ପ୍ରକାରର ଯଶସ୍ୱୀମାନେ ଅଛନ୍ତି, ସେମାନଙ୍କର ଯଶ ଚାରିଆଡ଼େ ବିଖ୍ୟାତ ହେଉଛି, ତାଙ୍କ ନାଁ ସମସ୍ତେ ପୁସ୍ତକରୁ ପଢ଼ୁଛନ୍ତି ଆଉ ଅନ୍ୟମାନଙ୍କଠୁ ଶୁଣୁଛନ୍ତି। ତାମାନେ ସେ ମୃତ୍ୟୁଟା ହେଉଛି ଅମର ମୃତ୍ୟୁ, ମାନେ ମରିକିରି ସେମାନେ ବର୍ତ୍ତମାନ ଅମର। ତେଣୁ ମୁଁ ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରିବି, ଆପଣମାନେ ନକାରାତ୍ମକ ମନୋବୃତ୍ତିକୁ ଆପଣଙ୍କ ପାଖରୁ ଦୂରେଇ ଦିଅନ୍ତୁ। ଆପଣ ଭଲ କାମ କରନ୍ତୁ, ଯଶ ଲାଭ କରନ୍ତୁ, ଆପଣଙ୍କର ଦିନେ ନାଁ ବି ସେଇ ଅମର ମୃତ୍ୟୁରେ ଲେଖା ହେବ। ତାହା ଯେମିତି ଅନ୍ୟମାନଙ୍କର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଛି, ଆପଣମାନଙ୍କର ମଧ୍ୟ ସେଇ ଲିପିବଦ୍ଧ ହେଇକି ରହୁ। ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଆପଣମାନଙ୍କର ଚଲାପଥ କୁସୁମିତ ହଉ, ସମସ୍ତେ ଭଲରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଶାନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଜଗନ୍ନାଥ।